ସାରା ରାଜ୍ୟରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ରୂପାନ୍ତରୀକରଣ ସହ ନୂତନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ଏହି କ୍ରମରେ ଚୌଦ୍ୱାର ପୌରପାଳିକାର ପୌର ଟାଉନ୍ ହଲ୍ଠାରେ ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 424 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଗୋଟିଏ 2 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ଟାଙ୍କିର ଶୁଭ ଉଦ୍ଘାଟନ କରିବା ସହିତ ଆଉ 10 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଆଉ ଚାରୋଟି ପାନୀୟ ଜଳ ଟାଙ୍କିର ଶୁଭ ଶିଳାନ୍ୟାସ କରିଛନ୍ତି। ଗତକାଲିର ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚୌଦ୍ୱାର ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପ୍ରକଳ୍ପକୁ ଆଗେଇ ନେବା ପାଇଁ ବାର୍ତ୍ତା ରଖିଥିଲେ। ଏହି କାର୍ଯ୍ୟକ୍ରମରେ 9 କୋଟି ବ୍ୟୟ ଅଟକଳରେ PWD colony labour tenement, 5 number ward Kali ମନ୍ଦିର ପାର୍ଶ୍ୱରେ ଗୋଡ଼ିପାଟଣାଠାରେ ପ୍ରାୟ 18 କୋଟି ଟଙ୍କାର 10 ଲକ୍ଷ କ୍ଷମତା ବିଶିଷ୍ଟ ପାଣି ଟାଙ୍କିର ଶୁଭ ଶିଳାନ୍ୟାସ ହୋଇଛି ବୋଲି ଶ୍ରୀ ବିଶ୍ୱାଳ ଗଣମାଧ୍ୟମକୁ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ସେ।
ମହାନଦୀରୁ ପାଣି ଚୌଦ୍ୱାରବାସୀ ପିଇବା ଆରମ୍ଭ କରିଛନ୍ତି। 2009 ମସିହାରେ ବିଧାୟକ ହେବା ପରେ ଚୌଦ୍ୱାରର ପ୍ରାୟ 19ଟି ୱାର୍ଡ଼ରେ ପାନୀୟ ଜଳର ସମସ୍ୟା ଅନୁଭବ କଲୁ। ଚୌଦ୍ୱାରରେ ଜଳସ୍ତର 280 ଫୁଟ ତଳେ ଅଛି। ପ୍ରାୟ 10 ବର୍ଷ ପୂର୍ବରୁ 80 ଫୁଟ ତଳେ ଥିଲା, ଏବେ 280 ଫୁଟ ତଳେ ଅଛି। ଆଉ କିଛି ଦିନ ଯଦି ଆଖି ଆଗକୁ ରଖିଥାନ୍ତେ, ଜଳସ୍ତର ପ୍ରାୟ 1000 ଫୁଟ ତଳେ ଥିଲା, ପାନୀୟ ଜଳର ସମସ୍ୟା ହେଇଥାଏ। ଏ କଥାକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ବିଧାୟକ ଥିବା ସମୟରେ ଚୌଦ୍ୱାରରେ ସବୁ ଅଞ୍ଚଳରେ ପାଇପଲାଇନ୍ ପଡ଼ିଛି ଏବଂ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ଆରମ୍ଭ କରି ଚଷାପଡ଼ାରେ କରାଯାଇଛି, ଇଏ ସମୁଦାୟ 424 କୋଟି ଟଙ୍କା ବ୍ୟୟରେ ସବୁ ୱାର୍ଡ଼କୁ ପାଇପଲାଇନ୍ ବିଛାଯାଇଛି। ବିଭିନ୍ନ 6 ଇଞ୍ଚ, 4 ଇଞ୍ଚ, 3 ଇଞ୍ଚ ଏସବୁର ପାଇପଲାଇନ୍ ପଡ଼ିଛି। ଏବଂ ଏବେ ସମସ୍ୟା ଥିଲା ଓଭରହେଡ଼ ଟ୍ୟାଙ୍କ ନହେଲେ ଘରକୁ ପାନୀୟ ଜଳ ଯୋଗାଇ ଦେଇହେବ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପୂର୍ବତନ ବିଧାୟକ ଭାବରେ କୃତଜ୍ଞତା ଜଣାଇବି। ଆଜି ୱାର୍ଡ଼ ନମ୍ବର 3, 4, 5, 9କୁ 2 ଲକ୍ଷ ଲିଟର ଓଭରହେଡ଼ ଟ୍ୟାଙ୍କକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେଇଭଳି ଭାବରେ ଆଉ ଚାରୋଟି ଟ୍ୟାଙ୍କି 6, 7, 8, 11, 12, 10, 9 ପାଇଁ ଆପଣଙ୍କର ଲେବର ଟେନାମେଣ୍ଟରେ 10 ଲକ୍ଷ ଲିଟର ଏବଂ PWD କଲୋନୀରେ 10 ଲକ୍ଷ ଲିଟର ପ୍ରାୟ 9 କୋଟି ଟଙ୍କା ବ୍ୟୟରେ ସାଙ୍କସନ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇଭଳି 13, 14, 15, 16, 17 ପାଇଁ ଗୋଡ଼ିପାଟଣାରେ 10 ଲକ୍ଷ ଲିଟର ଏବଂ ଆପଣଙ୍କର କାଳୀ ମନ୍ଦିର 5 ନମ୍ବର ୱାର୍ଡ଼ରେ ସେଠି ମଧ୍ୟ 10 ଲକ୍ଷ ଲିଟର ଓଭରହେଡ଼ ଟ୍ୟାଙ୍କ 9 କୋଟି ଟଙ୍କା, ପ୍ରାୟ 18 କୋଟି ଟଙ୍କା ବ୍ୟୟରେ ଇଏ କାର୍ଯ୍ୟକ୍ରମ ପାଣି ଟାଙ୍କି ଖୁବ୍ ଶୀଘ୍ର ଆରମ୍ଭ ହେବ। ସେଥିପାଇଁ ଅର୍ଥ ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ହେଉଛି ଟେଣ୍ଡର ପ୍ରକ୍ରିୟା ରହିଛି। ଏଇଟା ଯେହେତୁ 424 କୋଟି ଖର୍ଚ୍ଚ ହେଇଛି, ଓଭରହେଡ଼ ଟ୍ୟାଙ୍କ ନହେଲେ ପାଣିର ସମସ୍ୟା ହେଉଥିବ, ଏ କଥାକୁ ବିଧାୟକ ସୌଭିକ ବିଶ୍ୱାଳ ଲକ୍ଷ୍ୟ କରି ନିଜ ପ୍ୟାଡ଼ରେ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଆଲୋଚନା କରି ଏ ଅର୍ଥ ମଞ୍ଜୁର କରିଛନ୍ତି। ସେଥିପାଇଁ ପୂର୍ବତନ ବିଧାୟକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। 424 କୋଟି ଟଙ୍କା ବିଧାୟକ ଥିବା ସମୟରୁ ପ୍ରାୟ 10 ବର୍ଷ ଭିତରେ ତାକୁ ମଧ୍ୟ ସାଙ୍କସନ୍ କରିଛନ୍ତି। ଏବେ ଯେଉଁଟା ଆବଶ୍ୟକତା ଥିଲା ପ୍ରାୟ 5ଟି ଓଭରହେଡ଼ ଟ୍ୟାଙ୍କ, ଗୋଟିଏ ଆଜି ଉଦ୍ଘାଟନ କଲେ, ଆଉ ଚାରୋଟି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇଛି। ପଞ୍ଚାୟତ ସେଠି ମଧ୍ୟ ସେ ସମସ୍ୟା ଅଛି, ସେଠି ଜଳସ୍ତର ଆଦୌ ନାହିଁ, ଜଳସ୍ତର ଆଦୌ ନାହିଁ। ଆମେ ସେଥିପାଇଁ ସେଠି ବିଧାୟକ ଥିବା ସମୟରେ ଗୋଟେ ଓପନ୍ ୱେଲ୍ କୂଅ କରି ସେ ଅଞ୍ଚଳକୁ ପାଣି ଯୋଗାଇ ଦେଉଛୁ। ତେଣୁ ତା ପାଇଁ ଏବେ 148 କୋଟି ଟଙ୍କା ଦିଆଯାଇଛି, ଯେଉଁଥିରେ କି ବଡ଼ ୱାଟର ସପ୍ଲାଇଟି ତା କାମ ଆରମ୍ଭ ହୋଇଛି। ଏ ଭାବୁଛି ଏ ସମସ୍ୟା ବର୍ଷେ ଭିତରେ ଆମ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯେଉଁ 5 ପଞ୍ଚାୟତ ହେଇଛି, ଆଗ୍ରାହାଟ, କଳପଡ଼ା, ଇନ୍ଦ୍ରାଣୀପାଟଣା, ନଖରା ଆଉ ବାଣୀପଦା, ଏ 5 ପଞ୍ଚାୟତରେ ଆଉ ଆଶା କରୁଛି ଆଉ ମ୍ୟାକ୍ସିମମ୍ ବର୍ଷେ ଭିତରେ କୌଣସି ଜାଗାରେ ଯେମିତି ଚୌଦ୍ୱାରରେ ପାନୀୟ ଜଳ ସମସ୍ୟା ରହିବ ନାହିଁ, ସେମିତି ମଧ୍ୟ 5ଟି ପଞ୍ଚାୟତ ରହିବ।
ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, PHD ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଶମ୍ଭୁନାଥ ସେଠୀ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅରବିନ୍ଦ ଜେନା, କନିଷ୍ଠ ଯନ୍ତ୍ରୀ ପ୍ରିୟଦର୍ଶିନୀ ଶତପଥୀ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ପାରିଷଦ ଅଜୟ ବେହେରା, ଅର୍ଜୁନ ବେହେରା, କବିତାରାଣୀ ଲେଙ୍କା, ସବିତା ମାହାଳି ପ୍ରମୁଖ ଉପସ୍ଥିତ ଥିଲେ। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା,